ଅସନ୍ତୁଷ୍ଟ କି ଧାମନଗର ପୂର୍ବତନ ବିଜେଡି ବିଧାୟକ ରାଜୁ ଦାସ? ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ରାଜେନ୍ଦ୍ର ଦାସ ଫ୍ୟାନ୍ କ୍ଲବ ପକ୍ଷରୁ ଏକ ପୋଷ୍ଟ କରି କୁହାଯାଇଛି ଯେ ଆସନ୍ତାକାଲି ରାଜୁ ଦାସ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ କୁହାଯାଇଛି। ଏବେ ରାଜୁ ଦାସଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିବା ବେଳେ ଅବନ୍ତୀଙ୍କୁ ଦଳ ପ୍ରାର୍ଥୀ କରିବା ପରେ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ଗତକାଲି ସେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଥିଲେ। ଏହାପରେ ଦିନ ତମାମ ରାଜୁଙ୍କୁ ମନାଇବା ପାଇଁ ଚେଷ୍ଟା କରିଥିଲା ଦଳ। ଶେଷରେ ସନ୍ଧ୍ୟାରେ ଅବନ୍ତୀଙ୍କୁ ପ୍ରାର୍ଥୀ କରିବା ନେଇ ଘୋଷଣା କରିଥିଲା ଦଳ। ଏହାପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଅବନ୍ତୀ ଓ ରାଜୁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଦଳୀୟ ପ୍ରାର୍ଥୀ ଅବନ୍ତୀଙ୍କୁ ସମର୍ଥନ କରିବେ ବୋଲି ଗଣମାଧ୍ୟମ ଆଗରେ କହିଥିଲେ ପୂର୍ବତନ ବିଧାୟକ ରାଜୁ ଦାସ। ଏହାପରେ ବିଳମ୍ବିତ ରାତିରେ ଧାମନଗର ସ୍ଥିତ ବାସଭବନରେ ସମର୍ଥକଙ୍କ ସହ ବୈଠକ କରିଥିବା ସୂଚନା ମିଳିଛି। ଏବେ ରାଜୁ ଦାସଙ୍କ ଘରେ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଧାମନଗରବାସୀ ରାଜୁ ଦାସଙ୍କ ସପକ୍ଷରେ 80% ଥିବା ଅବସ୍ଥାରେ ତାଙ୍କର ଟିକେଟଟିକୁ ଯେଉଁ କାଲି ସନ୍ଧ୍ୟାବେଳେ ଚକ୍ରାନ୍ତକାରୀମାନେ କାଟିଛନ୍ତି, ତାର ଆକ୍ଚୁଆଲି ଉତ୍ତର ଆମେ ପାଇପାରୁନାହୁଁ। ଏବଂ ଧାମନଗରର ଯେଉଁମାନେ ତାଙ୍କର ହିତାକାଂକ୍ଷୀ, ଦଳର ହିତାକାଂକ୍ଷୀ ଥିଲେ, ସେମାନେ ଚାହୁଁଛନ୍ତି ଏହାର ପ୍ରତିବାଦ କରିବା ପାଇଁ। ପ୍ରତିବାଦ ବଦଳରେ ଆମେ ଚାହୁଁଛୁ ରାଜୁ ଭାଇ ସ୍ୱାଧୀନ ଭାବରେ ପ୍ରାର୍ଥୀ ଭାବରେ ଦାଖଲ କରନ୍ତୁ। ଆମେମାନେ ଚାହୁଁଛୁ, କର୍ମୀମାନେ ଚାହୁଁଛୁ ସିଏ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ, ନହେଲେ ଦଳ କାଲି ପର୍ଯ୍ୟନ୍ତ ସମୟ ଅଛି, ପୁନର୍ବାର ତାଙ୍କ ବିଷୟରେ ବିଚାର କରନ୍ତୁ।
ଆଜ୍ଞା, ଆମେ ସ୍ୱାଧୀନରେ ନମିନେସନ କରିମୁ। ଆମେ ଦେଖେଇଦେମୁ ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ରାଜୁବାବୁର ସମର୍ଥକ କେତେ ଅଛନ୍ତି, ଆମେ ଆଗାମୀ ଦିନରେ ଦେଖେଇଦେବୁ।
ଏବେ ଶୁଣନ୍ତୁ ପ୍ରାର୍ଥୀ ଘୋଷଣା ପରେ କ'ଣ କହିଥିଲେ ରାଜୁ ଦାସ।
ଯେ ଓଡ଼ିଶାର 4.5 କୋଟି ଜନତାଙ୍କର ଦରଦୀ ବନ୍ଧୁ ନବୀନ ପଟ୍ଟନାୟକ ଯେଉଁ ମାତୃଶକ୍ତିର ପ୍ରଗତି ଏବଂ ବିକାଶ ଏବଂ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ମିଶନ ଶକ୍ତି କରିଛନ୍ତି, ସେଇ ମିଶନ ଶକ୍ତି ମାଧ୍ୟମରେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।